ଦୋସ୍ତ, ମୋତେ କ'ଣ ଅଛି ନା ଏଇ ନମ୍ବରରେ ଏଇ ନମ୍ବରକୁ ଗୁଣନ କରିବାର ଅଛି। ମୁଁ କ'ଣ କରିବି ନା ପ୍ରଥମେ ଗାର ପକାଇବି, ତାପରେ ଏପରି ଗାର ପକାଇବି ଏବଂ ମୋର ଆନ୍ସର ବାହାରିଯିବ 276। ଦୋସ୍ତ, ଆଜି ଆମେ ଜାଣିବା ଏଇ ଗୁଣନଟା କିପରି କରିବା। ଏଇଟା ହେଉଛି ଗୋଟେ ଜାପାନୀ ଟ୍ରିକ୍, ଗୁଣନ କରିବାର ଜାପାନୀ ଟ୍ରିକ୍, ଯାହାଦ୍ୱାରା ଅତି ସହଜରେ ଆମେ ଗାର ପକାଇକିରି ଗୁଣନ 10 ସେକେଣ୍ଡରେ ବାହାର କରିପାରିବା। ତାହେଲେ ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ମଧ୍ୟ ଭିଡ଼ିଓକୁ। ଆସ ଆମେ ଜାଣିଦେବା କେମିତି ଏଇଟା ହେଉଛି। ଏବେ ମୁଁ କ'ଣ କରୁଥିଲି ନା ଗୋଟେ ସଂଖ୍ୟା ଲେଖୁଥିଲି, ଆଉ ଗୋଟେ ସଂଖ୍ୟା ତା ଦେହରେ ଗୁଣୁଥିଲି। ତାହେଲେ କ'ଣ କରୁଥିଲି? ଏମିତି ଗାର ପକାଉଥିଲି ଆଉ ଏମିତି ଗାର ପକାଉଥିଲି, ତାର ଉତ୍ତର ଲେଖୁଥିଲି। ତାପରେ ଏବେ ଆଉ ଗୋଟେ ନମ୍ବର ନେବା। ତାହେଲେ ଏମିତି ଗାର ପକାଇବି ଆଉ ଏପଟରେ ଗାର ପକାଇବି ଆଉ ଉତ୍ତର ଲେଖିବି, ଉତ୍ତର ହେଇଗଲା। ସେମିତି ଆଉ ଗୋଟେ ନମ୍ବର ନେଲି ଆଉ ତାକୁ ମଲ୍ଟିପ୍ଲାଏ କଲି, ତାର ଉତ୍ତର ହେଲା ଏଇଟା। ସେମିତି ଆଉ ଗୋଟେ ନମ୍ବର ନେଲି ଆଉ ତାକୁ ମଲ୍ଟିପ୍ଲାଏ କଲି, ତାର ଉତ୍ତର ହେବ ଏଇଟା ହେବ ତାର ଉତ୍ତର। ଆଉ ଗୋଟେ ନମ୍ବର ନେବା ଆଉ ତାକୁ ଗାର ପକାଇବା, ଆଉ ଉତ୍ତର ମଧ୍ୟ ଲେଖିବା। ତାହେଲେ ଏଇଟା କେମିତି ହେଉଛି, କେମିତି ଏ ଜାପାନୀ ଟ୍ରିକ୍ଟା କେମିତିଆ, ଗାର ପକେଇକିରି କେମିତି ଆମେ ଜାଣିପାରିବା, ତାହେଲେ ଆସ ଆମେ ଏବେ ଶିଖିବା। ତାହେଲେ ଗୋଟେ ନମ୍ବର ନେଉଛି, ତାହେଲେ ଦେଖନ୍ତୁ କେମିତି ଆମେ କରିବା। 12 ଇଣ୍ଟୁ 13 ନେଲି, ଏଇଟାକୁ ମଲ୍ଟିପ୍ଲାଏ କରିବା। ତାହେଲେ କନସେପ୍ଟରୁ ବୁଝନ୍ତୁ କେମିତି ଆମେ କରିବା। ତାହେଲେ ପ୍ରଥମେ 12ରେ 1 ଆଉ 2 ରହିଲା, ତେଣୁକରି ପ୍ରଥମେ ଆମେ ଗାର ନେବା, 1 ଗାର ନେବା, ଗୋଟେ ଗାର ନେବା ଏଇ ପ୍ରକାର କଣେଇକି ନେବା, ଆଉ ତାପରେ ଦୁଇଟି ଗାର ନେବା ଏଇ ପ୍ରକାର। ତାପରେ ଗୁଣନ କରିବା 13କୁ, 13 ସହିତ 1 ଆଉ 3 ସହିତ 13 ହେଉଛି 1 3 13 ଗୁଣନ କରିବା। ତାହେଲେ ତାପରେ ଆମେ ଏଇଠି ଏମିତି କଣେଇକିରି ଲେଖିଲେ, ତାପରେ ଏପରି କଣେଇକିରି ତିନୋଟି ନେବା, 1 ଆଉ 3। ତାହେଲେ ଏମିତି 1 ଗାର ନେବା, ଟିକେ ଛାଡ଼ିକିରି ତାପରେ ଗୋଟାଏ ଦୁଇଟା ତିନୋଟି ଗାର ନେବା। ଏବେ ଆମର ଗୁଣନ ହେଇଗଲା। ଆମେ ଏଇ ଯେଉଁ ବିନ୍ଦୁରେ ଛେଦ କରୁଛି, ପ୍ରଥମେ ଡାହାଣରୁ ଦେଖିବା, ବାମରୁ ଦେଖିବା, ତାପରେ ମଝିକି ଦେଖିବା। ତାହେଲେ ଡାହାଣରୁ ଦେଖିଲେ କେଉଁ ବିନ୍ଦୁରେ ଛେଦ କରୁଛି ନା ଏଇଠି 1 2 3 4 5 6। ତାହେଲେ ଡାହାଣ ପଟରେ କେତେ ରହିବ? 6 ରହିବ। ମଝିରେ କେତେ ରହିବ? 1 2 3 4 5, 5 ରହିଲା। ବାଁ ପଟରେ କେତେ ରହିବ? ସବା ବାଁ ପଟରେ ନା 1, ଗୋଟାଏ ଜାଗାରେ ଛେଦ କରୁଛି ତେଣୁ 1 ରହିଲା। ତେଣୁକରି 12 ଗୁଣନ 13 ବା 12 ଇଣ୍ଟୁ 13 ଇଜୁଆଲ୍ ଟୁ 156। ଏବେ ଆଉ ଗୋଟେ ନେଲେ 13 ଇଣ୍ଟୁ 23। ତାହେଲେ 13 ରହୁଛି 1 3 13। ତାହେଲେ ପ୍ରଥମେ ଏମିତି ଗୋଟେ ଗାର ପକାଇବେ, ତାପରକୁ ଆଉ ତିନୋଟି ଗାର ପକାଇବେ, 1 2 3। ପୁଣି ଏଠି 2 3 23। ତାହେଲେ ଏପରି କଣେଇକିରି ପୁଣି ଦୁଇଟା ଗାର ପକାଇବେ, ତାପରେ ତିନୋଟି ଗାର ପକାଇବେ। ଏବେ ଡାହାଣ ପଟକୁ ଗଣିବା, ବାମ ପଟକୁ ଗଣିବା ଏବଂ ମଝିକି ଗଣିବା। ତାହେଲେ ପ୍ରଥମେ ଡାହାଣ ପଟକୁ ଗଣିବା, କେତେ ହେବ ନା 1 2 3 4 5 6 7 8 9। ଯେଉଁଠି ଛେଦ କରୁଛି ସେ ଛେଦ ବିନ୍ଦୁ ଗୁଡ଼ାକ ଗଣିଦେବା, କେତେ ଅଛି? 9 ଅଛି। ତାପରେ ମଝିରେ ଯେଉଁଠି ଛେଦ କରୁଛି ଗଣିବା, 1 2 3 4 5 6 7 8 9, 9 ଅଛି। ତାପରେ ବାମ ପଟରେ ଯେଉଁଠି ଛେଦ କରୁଛି ଗୁଣିବା, 1 2। ତାହେଲେ ଉତ୍ତର ହେବ କେତେ? 299। ଆଉ ଗୋଟେ ନେଲେ ଆଉ ଟିକେ ଭଲ ଭାବରେ ବୁଝିପାରିବ। ମନେକର ଆମେ ନେଲେ 33 ଇଣ୍ଟୁ 41 ନେଲେ, 33 ଇଣ୍ଟୁ 41 ନେଲେ, ଏଇଟା କେମିତି କରିବା? ତାହେଲେ 33 କରିବାକୁ ହେଲେ ପ୍ରଥମେ ତିନୋଟି ଗାର ନେବା, ତାପରେ ତିନୋଟି ଗାର ନେବା, 3 3 33। ତାପରେ 41 ନେବା, ଅର୍ଥାତ୍ ଫାଷ୍ଟ ନେବା 4, ଆଉ ତାପରେ ଗୋଟେ ଗାର ନେବା, 1। ଏବେ ଏଇ ଡାହାଣ ପଟ ଦେଖିବା, ଏଇ ବାମ ପଟ ଦେଖିବା ଏବଂ ମଝି ଦେଖିବା। ତାହେଲେ ଏଠି ଦେଖନ୍ତୁ, ପ୍ରଥମେ କେତେ ଅଛି? ତିନୋଟି ବିନ୍ଦୁରେ ଛେଦ କରୁଛି, ତେଣୁକରି ଫାଷ୍ଟ ରହିଲା 3। ତାପରେ କ'ଣ ରହିଲା ନା ତାପରେ ବିନ୍ଦୁ ହେଉଛି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15 ହେଉଛି। 15ଟି ଜାଗାରେ ଛେଦ କରିଛି। କ'ଣ ଏଠି 15 ଲେଖିବା? ନା, 15 ଲେଖିବାନି, 5 ଲେଖିବା ଆଉ 1କୁ ଏଇ ବାମ ପଟରେ ଆଣିକି ମିଶାଇ ଦେବା। ତାହେଲେ ବାମ ପଟରେ କେତେ ହେଉଛି? 1, 2, 3, 4, 5, 6, 7, 8, 9, 10, 11, 12 ଆଉ ଇଏ 1 ହେଲା 13। ତାହେଲେ ଉତ୍ତର ହେବ କେତେ? 1353। ତାହେଲେ ଆମେ କେତେ ସହଜରେ ଉତ୍ତର ବାହାର କରିଦେଉଛନ୍ତି। ଆଉ ଗୋଟେ ଦେଖିଦେବା, ଦୁଇ ଟିକିଆ ଖାଲି ଗୁଣନ ହେଇପାରିବ ନା ତିନି ଟିକିଆ ମଧ୍ୟ ଗୁଣନ ହେଇପାରିବ। ତାହେଲେ ଏବେ ତିନି ଟିକିଆ ଗୁଣନ କରିବା। ଆସ ଦେଖିବା ତିନି ଟିକିଆ ଗୁଣନ କେମିତି ଆମେ କରିପାରିବା। ମନେକର ଗୋଟେ ନେଲେ 213 ଇଣ୍ଟୁ 122। ତାହେଲେ ଆକୁ କରିବାକୁ ହେଲେ ଆମକୁ କ'ଣ କରିବା? ପ୍ରଥମେ 2 ନେବା, ଅର୍ଥାତ୍ ଦୁଇଟି ଗାର ନେବା, ତାପରକୁ ଗୋଟେ ଗାର ନେବା କିଛି ଛାଡ଼ିକି, ତାପରକୁ ପୁଣି ତିନୋଟି ଗାର ନେବା। ଆଉ ଏପଟରେ ସେମିତି କରିବା, ଗୋଟେ ଗାର ନେବା ପ୍ରଥମେ, ତାପରକୁ ଦୁଇଟି ଗାର ନେବା, ଆଉ କିଛି ଛାଡ଼ିକି ପୁଣି ଆଉ ଗୋଟେ କ'ଣ କରିବା? ଆଉ ଦୁଇଟି ଗାର ନେବା। ଏବେ କ'ଣ କରିବା ନା ଡାହାଣ ପଟ ଡାହାଣ ପଟକୁ ଗଣିବା, ବାମ ପଟ ବାମ ପଟରେ ଗଣିବା, ଆଉ ଏପଟରେ ମଝି ଏପଟରେ ମଧ୍ୟ ଗଣିବା, ଆଉ ଏପଟରେ ମଧ୍ୟ ଗଣିବା, ଆଉ କ'ଣ କରିବା? ମଝିରେ ମଝି ଗଣିବା। ତାହେଲେ ଯାଇକି ଆମର ବାହାରି ଯିବ। ଦେଖ, ଏପଟରେ କେତେ ଅଛି ନା 1, 2, 3, 4, 5, 6 ଅଛି। 6ଟି ଛେଦବିନ୍ଦୁ ଅଛି, ତେଣୁକରି 6 ଲେଖିଦେଲେ। ମଝିରେ କେତେ ଅଛି? 1, 2, 3, 4, 5, 6, 7, 8, 8 ଅଛି, 8 ଲେଖିଦେଲେ। ତାପର ମଝିରେ କେତେ ଅଛି? 1, 2, 3, 4, 5, 6, 7, 8, 9 ଅଛି, 9 ଲେଖିଦେଲେ। ତାପରେ ପୂର୍ବରୁ କ'ଣ ଅଛି? 1, 2, 3, 4, 5 ଅଛି, 5 ଲେଖିଦେଲେ। ତା ପୂର୍ବରୁ କ'ଣ ଅଛି? 1, 2 ଅଛି। ତାର ଉତ୍ତର ହେବ କେତେ? 25986। କେତେ ସହଜରେ ଆମେ ତିନିଟିକିଆ ଗୁଣନ ବାହାର କରିଦେଲେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏ ଜାପାନୀ ଟ୍ରିକ୍ ସହଜରେ ବୁଝିପାରିବେ ଏବଂ ଜାଣିପାରିବେ, ଆଉ ମଧ୍ୟ ଗୁଣନ ଅତି ସହଜରେ କରିପାରିବେ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆସ ଆମେ ଆଉ କେତେ ଗୁଡ଼ିଏ ଗୁଣନ କରିବା। ଏବେ ଏଇ ନମ୍ବରଟି କରିବା, କେତେ ସହଜରେ କରିବା ଦେଖନ୍ତୁ। ତାହେଲେ ଏବେ କାଉଣ୍ଟ କରିବା, 6। କେତେ ସହଜରେ ହେଇଗଲା। ଏବେ ଆଉ ଗୋଟେ ନମ୍ବର କରିଦେବା। ତାହେଲେ ଆମେ ଏମିତି କରିଦେବା, ତାହେଲେ କେତେ ହେବ? ବୁଝିପାରୁଛନ୍ତି କେତେ ସହଜରେ ଗୁଣନ ହେଉଛି? ବହୁତ କମ୍ ସମୟ ମଧ୍ୟରେ ଗୁଣନ ହେଇପାରିବ ଏବଂ ଏହି ପ୍ରକାର ଗୁଣନ ଶୈଳୀ ଆପଣଙ୍କୁ ପରୀକ୍ଷାରେ ମଧ୍ୟ ସାହାଯ୍ୟ କରିବ। ତାହେଲେ ରହିଲି, thank you, Jay Jagannath.